ଭୁବନେଶ୍ୱରରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। Jaydev ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik. ନବନିଯୁକ୍ତ 833 ଜଣଙ୍କ ମଧ୍ୟରୁ ଅଧ୍ୟାପକ 299 ଜଣଙ୍କୁ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ନବୀନ। November ସୁଦ୍ଧା ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏହି ଅବସରରେ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ସରକାରଙ୍କର ପ୍ରୟାସ ଜାରି ରହିଛି। ବିଶ୍ୱବିଦ୍ୟାଳୟରେ centre of excellence ପ୍ରତିଷ୍ଠା କରାଯାଇଛି। Odisha Odia ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିଗରେ ଉଦ୍ୟମ ମଧ୍ୟ ଜାରି ରହିଛି।
The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity. I am glad that the Higher Education Department has completed the selection process for 833 teachers in aided colleges, and 299 teachers are receiving their appointment letters today. I congratulate all of you once again.
ଆମେ ଯେଉଁମାନେ Nobel profession teachership କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଆମେ ବି ଗୋଟେ ଭାବିଥିଲୁ କି କେବେ lectureship posting ହେବ, ମାନେ ଗୋଟେ ଇଚ୍ଛା ଥିଲା କି ଆମର ମାନେ ପୂର୍ବରୁ lectureship ବି କରିବା, ତା ଯେ କି government of Odisha ତରଫରୁ SSB ଥ୍ରୁରେ posting କରାଗଲା ଆମମାନଙ୍କୁ, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ଦେଲେ। ଏଇଟା କି ବହୁତ ଆମ ପାଇଁ ଖୁସିର କଥା।
ଗୋଟେ ଟିଚରକୁ ପ୍ରଥମେ ନିଜକୁ student ଭାବିବାକୁ ପଡ଼ିବ, ଦେନ୍ ଆଗକୁ ଯାଇକି ସେ teacher ହେଇପାରିବ, because teacher can be a teacher if he will or she will not a student first.